ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ବହୁତ ଦିନ ବ୍ଲଗ୍ଟା ବନ୍ଦ ଥିଲା ଆଉ ବ୍ଲଗ୍ ତ ମୁଁ କରିପାରିନି। ମୁଁ ପଦାରେ ରହୁଛି, ବ୍ଲଗ୍ ତ କରି ହେଉନି। ମୁଁ ଗାଁ ଥିଲେ ବ୍ଲଗ୍ ତ କରିଥାନ୍ତି। ଆଉ ମୋ ବ୍ଲଗ୍ କରିବାଟା କାରଣ ହେଉଛି ଆଜି ମୋ ସାଙ୍ଗର ଆଜି ବର୍ଥଡେ, ମୁଁ ସେଇ କାରଣରୁ ଆଜି ବ୍ଲଗ୍ କରୁଛି। ଆଜି ଦେଖିବା ଚାଲ କ'ଣ ହେଉଛି ଆଜି ଦିନମାନ ପୁରା ଦେଖିବା, ବୁଲାବୁଲି କରିବା ଆଉ ସଞ୍ଜବେଳକୁ ତ କେକ୍ ଫେକ୍ କାଟିବା। ଚାଲ ଆଜି ଯିବା ମନ୍ଦିରକୁ, ଯିବା ମନ୍ଦିରକୁ, ଦର୍ଶନ କରିଦେଇକି ଆସିବା। ଚାଲ ଆଗେ ଦେଖିବା। ତ ସାଙ୍ଗମାନେ, ଯେମିତି ଜାଣିଥିଲେ ମୁଁ କହିଥିଲି କି ମୁଁ ମନ୍ଦିର ଯିମି, ତ ମନ୍ଦିର ମୁଁ ଆସି ସାରିଛି। ଚାଲ ମନ୍ଦିର ଭିତରକୁ ଯିବା, ଦେଖିବା। ତ ଭୋଗ ରହିଯାଇଛି, ଭୋଗ ନେବାକୁ ଆସିଥିଲି। ଆମ ଭୋଗ।
ଭଗବାନ ଜାଣିନି କି ଆମେ ଆଇଛନ୍ତି କଣ, ଭଗବାନ କଣ।
ତ ଫାଇନାଲ୍ ସାଙ୍ଗମାନେ, ଆମର ଠାକୁର ପୂଜା ସରିଯାଇଛି, ଏବେ ଯିବା। ଆମ ଚନ୍ଦନ ଭାଇକା ବାର୍ଥଡେ।
ଫାଇନାଲି ଆମେ ସବୁଆଡ଼େ ବୁଲି ସାରିଲୁଣୁ। ଏବେ ଖାଲି କ୍ୟାମେରାଟା ବୁଲେଇଦେବା, ଦେଖିବା। ଫାଇନାଲ ଚାରିଆଡ଼େ ଆମେ ବୁଲି ସାରିଲୁଣୁ।
କଣ ଦିଏ କାଟି। ହଁ, ସବୁ ଏଲାଇ ଭାଇ ପଛରେ ତ କହିଲେ ନେବା ଦେବନି।
ହେଲା।
ଫାଇନାଲ ଆମେ ପାର୍କକୁ ପଳେଇ ଆଇଛୁ। ପାର୍କରେ ବୁଲାବୁଲି କରିମୁ। ପାର୍କର ଯେଉଁ ଭ୍ୟୁଟା ଏବେ ତମକୁ ଦେଖେଇମି, ସେ ଭ୍ୟୁଟା ଦେଖିବ ଏବେ।
ଟିକେ ଟିକେ ସର୍ଟକଟ ମାରେ ବନ୍ଦ। ହ୍ୟାଲୋ।
ଏଇଠି ଗୋଟେ ମାଛଟା ବି।
ଏଇଟା ଦେଖିଲୁ, ଏଇଟା ଏଇଠି ଗୋଟେ ଶୋଇଛି ନା? କି ମାଛ ଏଟା?
ମାଛଟା ବି ଏଟା।
ମାଛଟା ବି। ୟେସ୍, ଏଇ ଏଠି ଗୋଟେ, ଏଇ ତ, ଏଇ ତ। କି ମାଛ ଏଗୁଡ଼ା? ବଢିଆ ଡିଜାଇନ। କେତେ ବଡ଼ ମାଛଟା ଦେଖୁଛ?
ଡେଉନା ବି 50 ଟଙ୍କା ଦେଇ ଯାଇଛ। ଅଛି ଡେଇଁବା ନା କଣ କହୁଛ? ଏ ବନ୍ଦ ଅଛି ଭାଇ, ବେଲୁନ ଫୁଟେଇ ମୁଁ ଯାଉଛି ଆଗ। ପଇସା ଦେଇଛି ମାନେ 50 ଟଙ୍କା, 30 ଟଙ୍କା। ଏଇଟା 30 ଟଙ୍କା, 50 ଟଙ୍କା।
ପାଣି କଣ?
ଭିଉ ଦେଖ।
ଚା କପ ମାରିକି ଆସୁନ।
ସେଇଠି।
ପାର୍କ ଭିତରେ ବୁଲାବୁଲି ସରିଗଲା। ଚାଉମିନ ବି ଖିଆ ହେଲା ପାର୍କ ଭିତରେ। ଖାଇଦେଇକି କିଛି ସମୟ ପରେ ବୁଲାବୁଲି କରିଦେଇକି ତାପରେ ବାହାରି ଯିବା।
ଭିଉଟା ଦେଖୁଛୁ ନା?